କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀରେ ପାଳନ କରାଯାଏ ଅଁଳା ନବମୀ। ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଏହି ଦିନ ମହିଳାମାନେ ଅଁଳା ଗଛ ମୂଳେ ବସି ସନ୍ତାନ ପ୍ରାପ୍ତି ଏବଂ ତାଙ୍କର ରକ୍ଷା ପାଇଁ ପୂଜା କରିଥାନ୍ତି। ଏହା ସହିତ ଏହି ଦିନ ଅଁଳା ଗଛ ମୂଳେ ବସି ଭୋଜନ ପ୍ରସ୍ତୁତ କରିବା ଏବଂ ତାକୁ ଗ୍ରହଣ କରିବାର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ କି ଭଗବାନ ବିଷ୍ଣୁ ଅଁଳା ନବମୀ ଦିନ କୁଷ୍ମାଣ୍ଡକ ନାମକ ଦୈତ୍ୟକୁ ମାରିଥିଲେ। ସେହିପରି ଏହି ଦିନ ଭଗବାନ ଶ୍ରୀକୃଷ୍ଣ କଂସଙ୍କୁ ବଧ କରିବା ପୂର୍ବରୁ ତିନୋଟି ଜଙ୍ଗଲକୁ ପରିକ୍ରମା କରିଥିଲେ। ସେଥିପାଇଁ ଏହି ଅଁଳା ନବମୀରେ ଅନେକ ଲୋକ ମଥୁରା ବୃନ୍ଦାବନ ପରିକ୍ରମା କରିଥାନ୍ତି। ପୌରାଣିକ କଥା ଅନୁସାରେ କାଶୀନଗରରେ ଜଣେ ନିଃସନ୍ତାନ ଧର୍ମାତ୍ମା ବୈଶ୍ୟ ରହୁଥିଲେ। ଗୋଟେ ଦିନ ବୈଶ୍ୟଙ୍କ ପତ୍ନୀଙ୍କୁ ଜଣେ ପଡ଼ୋଶୀ କହିଲେ କି ଯଦି ତୁମେ କୌଣସି ଅନ୍ୟ ମହିଳାଙ୍କ ପୁଅର ବଳି ଭୈରବଙ୍କୁ ଚଢ଼ାଇବ, ତେବେ ତୁମକୁ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଯେତେବେଳେ ଏହି କଥା ବୈଷ୍ଣବ ଜାଣିବାକୁ ପାଇଲେ, ସେତେବେଳେ ସେ ଏହାକୁ ଅସ୍ୱୀକାର କରିଦେଲେ। କିନ୍ତୁ ତାଙ୍କ ପତ୍ନୀ ଏହାକୁ ମାନିଲେ ନାହିଁ। ଗୋଟେ ଦିନ ସେ ଏକ କନ୍ୟାକୁ କୂଅରେ ପକାଇ ଦେଇ ଭୈରବଙ୍କୁ ବଳି ଦେଇଦେଲେ। ଏହାପରେ ଏହି ହତ୍ୟାର ପରିଣାମ ବିପରୀତ ହୋଇଗଲା। ବୈଶ୍ୟଙ୍କ ପତ୍ନୀଙ୍କୁ କୁଷ୍ଠରୋଗ ହୋଇଗଲା ଏବଂ ସେହି ଝିଅର ଆତ୍ମା ତାଙ୍କୁ ହଇରାଣ କରିବାରେ ଲାଗିଲା। ଏହାପରେ ବୈଶ୍ୟ ପଚାରିବା ଦ୍ୱାରା ସମସ୍ତ ସତ କଥା କହିଥିଲେ ତାଙ୍କ ପତ୍ନୀ। ଏହା ଶୁଣିବା ପରେ ବୈଶ୍ୟ ତାଙ୍କ ପତ୍ନୀକୁ କହିଲେ କି ବ୍ରାହ୍ମଣ ହତ୍ୟା, ଶିଶୁ ହତ୍ୟା ଏବଂ ଗୋ ହତ୍ୟା କରିବା ହେଉଛି ପାପ। ଯେଉଁମାନେ ଏଭଳି କରନ୍ତି ସେମାନଙ୍କ ପାଇଁ ଦୁନିଆରେ କୌଣସି ସ୍ଥାନ ନାହିଁ। ଏହାପରେ ବୈଶ୍ୟଙ୍କ ପତ୍ନୀ ତାଙ୍କ କାର୍ଯ୍ୟ ପାଇଁ ଲଜ୍ଜିତ ହୋଇଥିଲେ। ସେତେବେଳେ ବୈଷ୍ଣବ ତାକୁ କହିଲେ କି ତୁମେ ଗଙ୍ଗାଜୀଙ୍କ ଶରଣାପନ୍ନ ହୋଇ ଭଗବାନଙ୍କ ଭଜନ କର ଏବଂ ଗଙ୍ଗା ସ୍ନାନ କର, ତାପରେ ଯାଇ ତୁମେ ଏହି ରୋଗରୁ ମୁକ୍ତି ପାଇବ। ଏହାପରେ ସେ ଗଙ୍ଗାଙ୍କ ଶରଣାପନ୍ନ ହୋଇ ଭଗବାନଙ୍କ ଭଜନ କଲେ। ଏହାପରେ ଗଙ୍ଗାଜୀ ତାଙ୍କୁ କାର୍ତ୍ତିକ ଶୁକ୍ଳପକ୍ଷ ନବମୀରେ ଅଁଳା ଗଛ ପୂଜା କରିବାର ପରାମର୍ଶ ଦେଇଥିଲେ। ଗଙ୍ଗାଙ୍କ ପରାମର୍ଶ କ୍ରମେ ବୈଶ୍ୟଙ୍କ ପତ୍ନୀ ଏହି ନବମୀ ତିଥିରେ ଅଁଳା ଗଛକୁ ପୂଜା କରି ଅଁଳା ସେବନ କରିଥିଲେ। ଏହାପରେ ସେ ରୋଗମୁକ୍ତ ହୋଇଗଲେ। ଏହା ସହିତ ଅଁଳା ଗଛର ପୂଜା ଏବଂ ବ୍ରତ କରିବା ଦ୍ୱାରା ତାଙ୍କର କିଛି ଦିନ ପରେ ଏକ ସନ୍ତାନ ପ୍ରାପ୍ତି ହୋଇଥିଲା। ସେବେଠାରୁ ହିନ୍ଦୁ ଧର୍ମରେ ଏହି ବ୍ରତର ପରମ୍ପରା ଆରମ୍ଭ ହୋଇଛି। Bureau report, ATR news.